Hello and welcome to Tuition Education for Better Tomorrow. ପିଲେ, ଆଜିର କ୍ଲାସ୍ରେ ଆମେ କ୍ଲାସ୍ ସେଭେନ୍ଥର ସପ୍ତମ ଶ୍ରେଣୀ ଯେଉଁଟା ତାର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତର ଅନୁଶୀଳନୀ 8.5କୁ ହିଁ ଡିସ୍କସ୍ କରିବା ପାଇଁ ଯାଉଛେ, ରାଇଟ୍? 8.5ରେ ଅଛି କ'ଣ ତା ବିଷୟରେ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ କିଛି କଥା ଖାଲି ମୁଁ କହି ରଖେ, ରାଇଟ୍? ସିମ୍ପଲ୍ ସିମ୍ପଲ୍, ବହୁତ ହିଁ ସିମ୍ପଲ୍ ସିମ୍ପଲ୍ କନସେପ୍ଟ। ତାପରେ ଦେଖିବା ସେ 8.5 କାହା ବିଷୟରେ ଡିଲ୍ କରୁଛି, ରାଇଟ୍? ସିମ୍ପଲ୍ ସେ ବ୍ଲାଙ୍କ ସ୍ଲାଇଡ୍ ଅଛି ପିଲେ, ମୁଁ କିଛି କଥା ତୁମମାନଙ୍କୁ ଖାଲି କହି ରଖୁଛି। ପିଲେ, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ତୁମ ଆଗରେ ଖାଲି ଦେଉଛି, ରାଇଟ୍? କିଛି ନାହିଁ, ସିମ୍ପଲ୍ ସେ ତୁମ ଆଗରେ କିଛି ଏକ୍ଜାମ୍ପଲ୍ସ ଦେଉଛି, ଆଉ କିଛି ନା। ଓକେ, ଦେଖିବା ସେ ଏକ୍ଜାମ୍ପଲ୍ସର ତାର କ'ଣ ଭାଇବିଲିଟି ଅଛି ବା କ'ଣ ଅଛି, ତାକୁ ଆମେ ଆକ୍ଚୁଆଲି ଡିସ୍କସ୍ କରିନେବା, ଠିକ୍ ଅଛି? ଓକେ, ଦେଖ, ମୁଁ କହୁଛି ପିଲେ, ସପୋଜ୍ ତୁମେ ପରୀକ୍ଷାରେ ଧର ତୁମ ସ୍କୁଲରେ ଏକ୍ଜାମ୍ ହେଲା 100 ମାର୍କ, ରାଇଟ୍? 100 ମାର୍କର ପରୀକ୍ଷା ହେଇଛି, ରାଇଟ୍? ସେଥିରୁ କିଛି ପିଲା 90, ଗୋଟିଏ ପିଲା 90 ସିକ୍ୟୁର କରିଛି, ମାର୍କ ରଖିଛି, ଜଣେ 80 ମାର୍କ ରଖିଛି, ଜଣେ 70 ମାର୍କ ରଖିଛି, ରାଇଟ୍? ଜଣେ 60 ମାର୍କ ରଖିଛି, ଆଉ ଜଣେ ସପୋଜ୍ 50 ମାର୍କ ରଖିଛି। ଦେଖ, ଏଠି ମୁଁ ୟାକୁ ଖାଲି ଆରେଞ୍ଜ କରିନେଉଛି। ପ୍ରଥମେ 90, ତାପରେ ତୁମର କ'ଣ ହେଲା 80, ଦେନ୍ ହେଉଛି 70, ଦେନ୍ 60, ଦେନ୍ 50। ଆଚ୍ଛା ପିଲେ କହିଲ, ଯିଏ ଯେତେ ଅଧିକ ମାର୍କ ରଖିଛି ଆମେ ଜେନେରାଲି କହୁନା, ଜେନେରାଲି କହୁ ସେ ଭଲ ପିଲା ବୋଲି। ଅଧିକ ମାର୍କ ଯିଏ ରଖିଥାନ୍ତି, ନମ୍ବର ଯେଉଁମାନେ ସବୁ ରଖିଥାନ୍ତି ପରୀକ୍ଷାରେ, ତାଙ୍କୁ ଆମେ ଭଲ ପିଲା ବୋଲି କୁହନ୍ତୁ। That means ମୋର କହିବାର ଉଦ୍ଦେଶ୍ୟ ସେ ଭଲ ପିଲା ଖରାପ ପିଲା ନା, ଜଣଙ୍କର ପରଫର୍ମାନ୍ସ ସେ କେତେ ଭଲ କରିଛି ଜଣାପଡ଼େ କେମିତି ନା ସେ ଯେତେ ଅଧିକ ନମ୍ବର ରଖିଥିବ। ଗୋଟିଏ ଏକ୍ଜାମ୍ପଲ୍ ଗଲା, ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଉଛି, ସେଠୁ ଆମେ ଆକ୍ଚୁଆଲି ଚାପ୍ଟର ଭିତରକୁ ଯିବା। ଯଦି ପିଲେ ତୁମେ ସବୁ ତାପମାତ୍ରା ବିଷୟରେ ସବୁ ଶୁଣିଛ ବା ପଢ଼ିଛ, ତାପମାତ୍ରା ବିଷୟରେ ମଧ୍ୟ ପଢ଼ିଛ, ରାଇଟ୍? ତାପମାତ୍ରା ବିଷୟରେ ତୁମେ ପୂର୍ବରୁ ସବୁ ଜାଣିଛ, ଓଳା ଅଧିକ ଜାଣିଛ, ରାଇଟ୍? ଆଚ୍ଛା ଦେଖ, ଯେତେ ତାପମାତ୍ରା ଅଧିକା ହେବ ନା, ସପୋଜ ତାପମାତ୍ରା ସବୁ 35 ଡିଗ୍ରୀ ସେଲସିୟସ୍ ଥିଲା, ରାଇଟ୍? ଯେତିକି ତୁମକୁ ଗରମ ଲାଗୁଥିଲା, ଯେତେବେଳେ 40 ଡିଗ୍ରୀ ସେଲସିୟସ୍ ହେବ ତୁମକୁ କ'ଣ ସେତିକି ଗରମ ଲାଗିବ ନା ତାଠୁ ଅଧିକ ଗରମ ଲାଗିବ? ଅବଭିୟସଲି କଥା, ତାଠୁ ଅଧିକ ଗରମ ଲାଗିବ, ରାଇଟ୍? ସପୋଜ 45 ଡିଗ୍ରୀ ସେଲସିୟସ୍ ହେଇଗଲା, ରାଇଟ୍? 45 ଡିଗ୍ରୀ ସେଲସିୟସ୍ ହେଇଗଲା, ତ ସେତେବେଳେ ତୁମକୁ ତାଠୁ ଆହୁରି ଅଧିକ ଗରମ ଲାଗିବ, ରାଇଟ୍ ନା ନାଇଁ? ସପୋଜ 50 ଡିଗ୍ରୀ ସେଲସିୟସ୍ ହେଇଗଲା, ତାହେଲେ ସେ କେସେସରେ ତୁମକୁ ଆହୁରି ଅଧିକ ଗରମ ଲାଗିବ, ରାଇଟ୍? That means ସେଠି କହିବା କଥା ହେଉଛି ଯେମିତି ଯେମିତି ତାପମାତ୍ରା ବଢ଼ି ବଢ଼ି ଯାଉଛି, ସେମିତି ସେମିତି ତୁମକୁ ଗରମ ମଧ୍ୟ ଅଧିକ ଲାଗୁଛି, ଠିକ୍ ଅଛି? ଓକେ, ଆଉ ଗୋଟେ ଭଲ କନସେପ୍ଟ, ଆଉ ଗୋଟେ ଭଲ କଥା ଶୁଣ। ଯଦି ଗୋଟେ ସିମ୍ପଲ୍ ସେ କଥା କହୁଛି, ସପୋଜ ଯଦି ତୁମେ ଯେତେବେଳେ ବହୁତ ଅଧିକା ଭୋକେଲା ଥିବ ନା, ଯଦି ଅଧିକା ଭୋକେଲା ଥିବ, ତାହେଲେ ଜେନେରାଲି ଆମେ ସେତେବେଳେ କ'ଣ କରୁ ନା ଟିକେ ଅଧିକା ଆମାଉଣ୍ଟର ଖାଦ୍ୟ ଖାଇଦେଉ, ଠିକ୍ ଅଛି ନା? ଟିକେ ଖାଦ୍ୟର ଆମାଉଣ୍ଟ ଆମର ବଢ଼ିଯାଏ। ଯଦି ତୁମେ କମ୍ ଭୋକିଲା ଅଛ, ଠିକ୍ ଅଛି ନା, କମ୍ ଭୋକିଲା ଅଛ, ସେତେବେଳେ ଟିକେ କମ୍ ଖାଦ୍ୟ ଖାଇଥିବ। ଏସବୁ କଥା କହିବାର ଉଦ୍ଦେଶ୍ୟ କ'ଣ? କିଛି କାର୍ଯ୍ୟ ଏମିତି ଥାଏ, ସେଗୁଡ଼ାକ କ'ଣ ହୁଏ ନା ସେ କାର୍ଯ୍ୟ ଗୁଡ଼ିକ କେମିତି ରିଲେଟେଡ୍ ନା ଜଣେ ବଢ଼ିଲେ ଅନ୍ୟ ଜଣେ ତା ସାଇମଲ୍ଟେନିୟସ୍ ତା ଭୋକର ମାତ୍ରା ଯେତେ ବଢ଼ି ବଢ଼ିଯିବ, ଖାଦ୍ୟର ମାତ୍ରା ମଧ୍ୟ ସେମିତି ବଢ଼ି ବଢ଼ି ଯାଏ ଜେନେରାଲି, ଠିକ୍ ଅଛି? ଜଣେ ପରୀକ୍ଷାରେ ଯେତେ ଅଧିକ ନମ୍ବର ରଖିବ, ସେଇ ସମୟରେ ଆମେ କହିବା ସେ ସେତେ ଭଲ ପିଲା ବୋଲି ଆମେ କହୁ ବା ତାର ପରଫର୍ମାନ୍ସ ସେତେ ଭଲ ବୋଲି କୁହାଯାଉଛି, ଠିକ୍ ଅଛି? ଯେତେ ଟେମ୍ପରେଚର ବା ତାପମାତ୍ରା ଯେତେ ବଢ଼ି ବଢ଼ିଯିବ, ତୁମକୁ ସେତେ ଅଧିକ ଗରମ ଲାଗିବ, ରାଇଟ୍? That means ତାପମାତ୍ରା ବଢ଼ିବା ସହିତ ତୁମକୁ ଗରମ ଲାଗିବାର କିଛି ସମ୍ପର୍କ ଅଛି ନା ନାହିଁ? ଅଛି, ଅବଭିୟସଲି। ତାପମାତ୍ରା ଯଦି କମିଗଲା, ଠିକ୍ ଅଛି ନା, ତ ଫେର ଆମକୁ କ'ଣ ଲାଗିବ? ଥଣ୍ଡା ଲାଗିବ। That means ତାପମାତ୍ରା ବଢ଼ିବା ଆଉ କମିବା ସହିତ ଗରମର ମାତ୍ରା, ମାନେ ଗରମ ଲାଗିବାଟା କ'ଣ ହେଉଛି ନା ବଢ଼ିବା ବା କମିବା ତା ଉପରେ ଡିପେଣ୍ଡ କରେ। ଆଉ ଗୋଟେ ବହୁତ ଆହୁରି ଗୋଟେ ସିମ୍ପଲ୍ ସେ ଏକ୍ଜାମ୍ପଲ୍ ମୁଁ ଦେଇଯାଉଛି, ଠିକ୍ ଅଛି ନା? ସପୋଜ ମାନିନିଅ ତୁମେ ଗୋଟେ କାମ କରିଛ, ତୁମେ ଗୋଟିଏ ଧରିନିଅ ଲେଟ୍ ସେ ତୁମେ ଗୋଟିଏ ବୁକ୍କୁ, ରାଇଟ୍, ଗୋଟେ ବୁକ୍କୁ, ଗୋଟେ ବହିକୁ ତୁମେ କିଣିଲ, କ'ଣ ହେଉଛି ନା ଧରିନିଅ 50 ରୁପିଜ୍, 50 ଟଙ୍କାରେ। କେତେ ଟଙ୍କାରେ କିଣିଲେ ପିଲେ? 50 ଟଙ୍କାରେ, ରାଇଟ୍? ଓକେ, ମୁଁ ତୁମକୁ କହିବି ପିଲେ, ଯଦି ତୁମେ ଦୁଇଟି ବୁକ୍ କିଣିବ, ଯଦି ଦୁଇଟି ବହି କିଣିବ, ତୁମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା ସାର୍ 100 ରୁପିଜ୍, ରାଇଟ୍? 100 ଟଙ୍କା ଦେଲ। ସପୋଜ ତୁମେ ପାଞ୍ଚଟି ବହି କିଣିଲ, କେତୋଟି ବହି କିଣିଲ ପିଲେ? ପାଞ୍ଚଟି ବହି କିଣିଲ, ତ ସେତେବେଳେ ତୁମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ?
ସାର୍ 5 ଗୁଣନ 50, ଏଇଟା 250 ଟଙ୍କା ଦେବା ପାଇଁ ପଡ଼ିବ, ରାଇଟ୍? ୱେଟ୍, ସପୋଜ ତୁମେ 10ଟି ବହି କିଣିଲ, 10ଟି ବହି, ରାଇଟ୍? କେତେ ଟଙ୍କା ଦେବା ପାଇଁ ପଡ଼ିବ ପିଲେ? ନା 500 ଟଙ୍କା ଦେବା ପାଇଁ ପଡ଼ିବ। ଦେଖ, ଏସବୁ ଜିନିଷର କ'ଣ ଆକ୍ଚୁଆଲି ରିଲେସନ୍ କ'ଣ ଅଛି, ମାନେ ଆକ୍ଚୁଆଲି ସମ୍ପର୍କ କ'ଣ? ଯେମିତି ଯେମିତି ବହି ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଇ ହିସାବରେ ବହିର ମୂଲ୍ୟ, ମାନେ ଗୋଟିଏ ବହିର ନୁହେଁ, ସମୁଦାୟ ମୂଲ୍ୟ, ମାନେ ତୁମେ ସେମିତି ସେଇ ହିସାବରେ ଦୋକାନୀକୁ ଅଧିକା ଅଧିକା ପେମେଣ୍ଟ କରି କରି ଚାଲିଛ, ଠିକ୍ ଅଛି ନା? ବହି ଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ହେଇ ହେଇ ଚାଲିଛି। ଏଇଟା ଗୋଟେ ତୁମେ ଏକ୍ଜାମ୍ପଲ୍ ହିସାବରେ ନେଇପାର। ସପୋଜ ଜଣେ ଏକଟି ଖେଳନା କିଣିଲା, ଠିକ୍ ଅଛି? ଏକଟି ଖେଳନା କିଣିଲା, ଠିକ୍ ଅଛି ନା? ସୋ ସେ ଗୋଟିଏ ଖେଳନା ପାଇଁ ସପୋଜ ଦେଇଛି 10 ଟଙ୍କା, ରାଇଟ୍? ଯଦି ସେଇ ଏକ୍ଜାକ୍ଟଲି ସେଇଭଳିଆ ସେ 5ଟି ଖେଳନା କିଣିବ, ଠିକ୍ ଅଛି ନା? 5ଟି ଖେଳନା ପାଇଁ, ଓକେ, କେତେ ଟଙ୍କା ଦେବା ପାଇଁ ପଡ଼ିବ? ନା ସାର୍ 50 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଜଣେ 10ଟି ଖେଳନା ଏକ୍ଜାକ୍ଟଲି ସେଇଭଳିଆ 10ଟି ଖେଳନା ଯଦି ତୁମେ ଆଣିବ ବା କିଣିବ ଦୋକାନୀ ପାଖରୁ, ତ କ'ଣ ହେଇଯିବ ପିଲା? କେତେ ଟଙ୍କା ଦେବା ପାଇଁ ପଡ଼ିବ? ନା 10 ଗୁଣନ 10, 100 ଟଙ୍କା ଦେବା ପାଇଁ ପଡ଼ିବ, ରାଇଟ୍? ତ ଫେର ଏଠି କହିବାର କଥା ହେଉଛି, ଯେମିତି ଯେମିତି ଖେଳନା ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଠିକ୍ ଅଛି ନା, ସେଇ ଅନୁପାତରେ ମାନେ ସେଇ ହିସାବରେ ଟଙ୍କା ମଧ୍ୟ ବଢ଼ି ବଢ଼ି ଚାଲିଛି, ରାଇଟ୍? That means ଏପଟେ ଆମେ ଦେଖିଲେ ଖେଳନା ସଂଖ୍ୟା ବଢ଼ିବା ବେଳେ ତାର ମୂଲ୍ୟ, ମାନେ ହେଉଛି ସମୁଦାୟ ମୂଲ୍ୟ ଯେଉଁଟା, ମାନେ ଟୋଟାଲ ଭ୍ୟାଲ୍ୟୁ ତାର ଧୀରେ ଧୀରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏକ୍ଜାକ୍ଟଲି ସେ ଉପରେ କେସରେ ଦେଖିଲେ କ'ଣ, ଯେମିତି ଯେମିତି ବହି ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏକ୍ଜାକ୍ଟଲି ସେମିତି ତୁମର କ'ଣ ହେଇଛି ନା ବହିର ମୂଲ୍ୟ ମଧ୍ୟ ବଢ଼ି ବଢ଼ି ଚାଲିଛି। That means ଏଠି ଗୋଟିଏ ସିମ୍ପଲ୍ ସେ କଥା ଆମେ କହିପାରିବା, ଗୋଟିଏ ବସ୍ତୁର ଦାମ ବଢ଼ିଲା ବେଳେ ତା କରେସ୍ପଣ୍ଡେନ୍ସରେ ବା ତା ସାଙ୍ଗରେ ଅନ୍ୟ ଏକ ବସ୍ତୁର ଦାମ ମଧ୍ୟ ବୃଦ୍ଧି ହେଇ ଚାଲିଛି, ରାଇଟ୍? ଏତିକି କଥା ତ ଆମେ କହିପାରିବା। ତେଣୁ ଏଇସବୁ ଏଇ ଯେଉଁ ସମ୍ପର୍କ ନା, ଜଣେ ବଢ଼ିଲେ ଆଉ ଜଣେ ବଢ଼ୁଛି, ଜଣେ କମିଲେ ଆଉ ଜଣେ କମୁଛି। ମାନେ ଗୋଟିଏ ବସ୍ତୁର ଦାମ ବଢ଼ିଲେ ଅନ୍ୟ ବସ୍ତୁର ଦାମ ମାନେ ତାର ମୂଲ୍ୟ ବଢ଼ିଯାଉଛି। ଯଦି ବସ୍ତୁର ଦାମ ଆମେ କମେଇ ଦେଉଛେ, ବସ୍ତୁର ଦାମ ନୁହେଁ, ବସ୍ତୁ ସଂଖ୍ୟା ଯଦି ଆମେ କମେଇ ଦେଉଛେ, ତାର ଦାମ ମଧ୍ୟ ଧୀରେ ଧୀରେ କମି କମି ଯାଉଛି। ଅବଭିୟସ୍ କଥା, ତୁମେ ଯେତେ ଅଧିକ ଜିନିଷ ଆଣିବ ତୁମକୁ ସେତେ ଅଧିକ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେତେ କମ୍ ଜିନିଷ ଆଣିବ ସେତେ କମ୍ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ, ରାଇଟ୍? କିଛି ବୁଝି ହେଉଛି? ଓକେ, ଏଇ ଯେଉଁ ସମ୍ପର୍କକୁ ଆମେ ଆକ୍ଚୁଆଲି ଚଳନର ସମ୍ପର୍କ ବୋଲି କହୁ। ଖାଲି ଯେ ବଢ଼ିଲେ ଏ ସାଇଡ଼୍ରେ ବଢ଼ିବ, ମାନେ ଜଣେ ବଢ଼ିଲେ ଆଉ ଜଣେ ବଢ଼ିବ ତା ନୁହେଁ। କିଛି କେସେସ୍ ଅଛି ଏମିତି, ଜଣେ ବଢ଼ୁଥିଲା ବେଳେ ଆଉ ଜଣେ କମିଯିବ, ଠିକ୍ ଅଛି। ମୁଁ ଏକ୍ଜାମ୍ପଲ୍ ମଧ୍ୟ ଦେଇଦେବି। ଓକେ, ଦେଖିବା ଏଠି ଗୋଟିଏ ଖଣ୍ଡେ ଖାଲି ଏକ୍ଜାମ୍ପଲ୍, ସିମ୍ପଲ୍ କନସେପ୍ଟ, ଆମେ ତାକୁ ୟୁଜ୍ କରିନେବା, ତାପରେ ଦେଖିବା ତା ରିଲେଟେଡ୍ କ'ଣ ଘଟଣା ଘଟିପାରୁଛି, ରାଇଟ୍? ସେ କହୁଛି 1 କେଜି ଚିନିର ମୂଲ୍ୟ ସପୋଜ ନେଲି ମୁଁ 22 ଟଙ୍କା, 1 କେଜି ହେଉଛି 22 ଟଙ୍କା, ଆମକୁ ଜଣା ଅଛି। ଯଦି ହାଫ୍ କେଜି ଚିନି ଆଣିବି, ତା ପାଇଁ ମୋତେ କେତେ ଟଙ୍କା ଦେବା ପାଇଁ ପଡ଼ିଲା ପିଲା? 11 ଟଙ୍କା। ଏଠି ଚିନିର ପରିମାଣ କମିଛି ନା ନାହିଁ? ସାର୍ କମିଯାଇଛି, ଅବଭିୟସଲି କମିଯାଇଛି। ଯେତେବେଳେ ଚିନିର ପରିମାଣ କମିଗଲା, ସେତେବେଳେ ତାର ମୂଲ୍ୟ ମଧ୍ୟ କମିଛି ନା ନାହିଁ? ମାନେ ତା ପାଇଁ ଆମକୁ ଯେତିକି ଟଙ୍କା ଦେବା ପାଇଁ, ତାର ମୂଲ୍ୟ ବୋଇଲେ ତା ପାଇଁ ଆମକୁ ଯେତିକି ଆକ୍ଚୁଆଲି ପେମେଣ୍ଟ କରିବା ପାଇଁ ବା ଦୋକାନୀକୁ ଦେବା ପାଇଁ ପଡ଼ିଥାନ୍ତା, ସେଇଟା କମିଛି ନା ନାହିଁ? କମିଛି। କେତେ ଟଙ୍କା ହେଇଗଲା? 11 ଟଙ୍କା। ଓକେ, ଦେଖିବା, ଯେତେବେଳେ ପିଲେ ଦେଖ ଚିନିର ମୂଲ୍ୟ 2 କେଜି ହେଇଗଲା, ଚିନିର ମୂଲ୍ୟ କେତେ କେଜି ହେଇଗଲା ପିଲେ? 2 କେଜି ହେଇଗଲା, ଠିକ୍ ଅଛି। ତା ପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ିଲା ନା 44 ଟଙ୍କା ଦେବା ପାଇଁ ପଡ଼ିଲା, ଠିକ୍ ଅଛି। ସପୋଜ ମୁଁ କହିବି ପିଲେ ଚିନିର ମୂଲ୍ୟ 5 କେଜି ହେଲେ କେତେ କେଜି ହେଲା ପିଲେ? ନା 5 କେଜି, ରାଇଟ୍? କେତେ କେଜି ହେଇଗଲା ପିଲେ? 5 କେଜି। ଯେତେବେଳେ ଚିନିର ମୂଲ୍ୟ 5 କେଜି, ସେତେବେଳେ ମୋତେ କେତେ ଟଙ୍କା ଦେବା ପାଇଁ ପଡ଼ିବ? ନା ହେଉଛି ସାର୍ 110 ଟଙ୍କା ଦେବା ପାଇଁ ପଡ଼ିବ, ରାଇଟ୍? ଯଦି ପିଲେ ଚିନିର ମୂଲ୍ୟ, ଚିନିର ମୂଲ୍ୟ ନୁହେଁ, ଚିନିର ପରିମାଣ, ଯଦି ଚିନିର ପରିମାଣ 10 କେଜି ହେବ, ରାଇଟ୍, ତ ସେତେବେଳେ ମୋତେ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଆଚ୍ଛା 220 ଟଙ୍କା ଦେବା ପାଇଁ ପଡ଼ିବ। ଏଇଠୁ ଗୋଟିଏ ଜିନିଷ ତ ପୁଣି ଥରେ ସେଇ ଜିନିଷ ସେମ୍ କନସେପ୍ଟ ଆମ ଆଗକୁ ଆସିଗଲା। ଯେମିତି ଯେମିତି ଚିନିର ପରିମାଣ ବଢ଼ି ବଢ଼ି ଚାଲିଲା, ସେଇ ଅନୁପାତରେ ଚିନିର ଦାମ ମଧ୍ୟ, ମାନେ ଚିନି ପାଇଁ ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ଚିନିର ମୂଲ୍ୟ ମଧ୍ୟ ବଢ଼ି ବଢ଼ି ଚାଲିଲା, ଠିକ୍ ଅଛି। ତ ଏଠି ଆମେ ଦେଖିଲେ କ'ଣ ନା ବସ୍ତୁର ମାନେ ହେଉଛି ପରିମାଣ ବଢ଼ିଲା ବେଳକୁ ତାର ମୂଲ୍ୟ ମଧ୍ୟ ବଢ଼ି ଯାଉଛି, ବା ବସ୍ତୁ ସଂଖ୍ୟା ବଢ଼ିଲା ବେଳକୁ, ଯେମିତି ପ୍ରିଭିୟସ୍ କେସେସରେ ଦେଖୁଥିଲେ, ବସ୍ତୁ ସଂଖ୍ୟା ବଢ଼ିଲା ବେଳକୁ ତାର ମୂଲ୍ୟ ମଧ୍ୟ ବଢ଼ିଯାଉଛି। ଏଠି ଦେଖିଲେ ପରିମାଣ ବଢ଼ିଲା ବେଳକୁ ତାର ମୂଲ୍ୟ ମଧ୍ୟ ବଢ଼ିଯାଉଛି। ତ ଏଠି ଦୁଇ ଜଣଙ୍କ ଭିତରେ କିଛି ନା କିଛି ସମ୍ପର୍କ ଅଛି। ଆଚ୍ଛା, କେଉଁ ଅନୁପାତରେ ବଢ଼ିଛି ତାକୁ ଦେଖିନେବା ବି।
ତାକୁ ଦେଖିନେବା ମଧ୍ୟ ଉଚିତ। ଏଇ ଯେଉଁ ଜଣେ ବଢ଼ିଲେ ଆଉ ଜଣେ ବଢ଼ିବ, ଏଗୁଡ଼ାକୁ ଆମେ ଜେନେରାଲି ଚଳନ ବୋଲି କହୁ। ଚଳନ ଆକ୍ଚୁଆଲି କହୁଛି ଗୋଟିଏ ଚଳରାଶିର ପରିବର୍ତ୍ତନ। ଚଳରାଶି କ'ଣ ମୁଁ କହୁଛି, ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଆମେ ପୂର୍ବରୁ ପଢ଼ି ସାରିଛେ, ବୀଜଗଣିତିକ ପରିପ୍ରକାଶ ଆମେ ପୂର୍ବରୁ ପଢ଼ି ସାରିଛେ। ତ ଏକ୍ଜାକ୍ଟଲି ସେଇ ୱାର୍ଡ଼ଟା ହିଁ ଏଠି ୟୁଜ୍ କରିଛି। ଚଳରାଶି କ'ଣ କହୁଛି ଆଉ ଥରେ, ଗୋଟିଏ ଚଳରାଶିର ପରିବର୍ତ୍ତନ ଉପରେ ନିର୍ଭର କରି ଅନ୍ୟ ଚଳରାଶିର ପରିବର୍ତ୍ତନ ଘଟିବା ପ୍ରକ୍ରିୟାକୁ ଚଳନ ବୋଲି କୁହାଯାଏ। That means ଯେଉଁ ବୁଝିଲେ କ'ଣ, ଶୁଣ କ'ଣ ବୁଝା ପଡ଼ିଲା। ଚଳରାଶି ବୋଇଲେ ଯେଉଁ ରାଶିଟା ପରିବର୍ତ୍ତନଶୀଳ। ଆମେ ଆଗରୁ କ'ଣ କହୁଥିଲେ ନା, ଦେଖ ଭେରିଏବଲ୍ ଗୁଡ଼ାକ ମାନେ ପକା ଏକ୍ସ ବା ଏ ବା ବି ଆମେ ଲେଖୁଥିଲେ, ଧର ସବୁ 8x is equal to 16। That means ଏଇ ଯେଉଁ ଇକ୍ୱେସନରେ, ବୀଜଗାଣିତିକ ସମୀକରଣରେ କ'ଣ ହେଇଥିଲା ନା ଏକ୍ସ ହେଉଛି ଗୋଟେ ଚଳରାଶି ଥିଲା କି? ଦେଖ ଏମିତି ନା, ଆମେ ଯେତେବେଳେ ବୀଜଗାଣିତିକ ପରିପ୍ରକାଶ ପଢ଼ୁଥିଲେ, ଆକ୍ଚୁଆଲି ଏକ୍ସ ହେଉଛି ଏଠି ଭେରିଏବଲ୍, ଠିକ୍ ଅଛି ନା? ଦେଖିବା ଏକ୍ସର ମୂଲ୍ୟ ଆମେ ନିର୍ଣ୍ଣୟ କରୁଥିଲେ, କ'ଣ ଘଟଣା ଘଟିଥିଲା। ସପୋଜ ମୁଁ କହୁଥିଲି 2x + 5, ମୁଁ ଏମିତି ଗୋଟେ ଲେଖିଲି। 5 ହେଉଛି ମୋର କନଷ୍ଟାଣ୍ଟ ବା ସ୍ଥିର, ମାନେ ହେଉଛି କ'ଣ ହେଉଛି କନଷ୍ଟାଣ୍ଟଟା ଆମେ ତାକୁ କହୁଥିଲେ, ଠିକ୍ ଅଛି ନା? ଏ ପରିବର୍ତ୍ତନଶୀଳ ନୁହେଁ। ଏଠି ହେଉଛି 2କୁ ଆମେ ଏକ୍ସର ସହଗ ବୋଲି କହୁଥିଲେ, ଆଉ ଏକ୍ସକୁ କହୁଥିଲେ ହେଉଛି କ'ଣ ଆମର ଚଳରାଶି ବା ଅଜ୍ଞାତ ରାଶି। ମନେ ପକାଅ ଅଜ୍ଞାତ ରାଶି କଥା, ଯେଉଁ ରାଶିର ଆମେ ଭ୍ୟାଲୁ ଆମକୁ ଜଣା ନାହିଁ। ଏକ୍ଜାକ୍ଟଲି ସେମିତି ଏଠି କ'ଣ ହେଇଛି ନା, ଇଏକୁ ଚଳରାଶି କହୁଛି କାହିଁକି ନା ଇଏ ଜଣ ଆଉ ଜଣଙ୍କ ଉପରେ ଡିପେଣ୍ଡ କରୁଛି। ଜଣଙ୍କର ମୂଲ୍ୟ ବୃଦ୍ଧି ମାନେ ଜଣଙ୍କର ସଂଖ୍ୟା ବୃଦ୍ଧି ସହିତ ତାର ପରିମାଣ ବା ଜଣଙ୍କର ମୂଲ୍ୟ ବୃଦ୍ଧି ସହିତ ତାର ପରିମାଣର ସମ୍ପର୍କ ଆକ୍ଚୁଆଲି ଅଛି, ଠିକ୍ ଅଛି ନା? ଚଳରାଶି ବୋଇଲେ ଯେଉଁ ରାଶିଟା ଆକ୍ଚୁଆଲି ପରିବର୍ତ୍ତନଶୀଳ। କେମିତି ଦେଖିବା ନା, ଦେଖ ତୁମ ପାଖରେ ଏଇଠି ଥିଲା ପିଲେ କ'ଣ, ଭଲସେ ଚେକ୍ କରିନିଅ। ତୁମ ପାଖରେ ଆଗେ ଥିଲା 1 କେଜି ଚିନି, ଠିକ୍ ଅଛି ନା? ଠିକ୍ ଅଛି। ଏଠି ତୁମ ପାଖରେ ଆଗେ କେତେ ଥିଲା? 1 କେଜି ଚିନି ଥିଲା, ରାଇଟ୍? ତାପରେ ଆସିଲା ହାଫ୍ କେଜି ବା ଅଧା କେଜି, 1/2 କେଜି, ଠିକ୍ ଅଛି। ତାପରେ ଆସିଲା ପିଲେ 2 କେଜି, 2 କେଜି, ଠିକ୍ ଅଛି। That means ଚିନିର ପରିମାଣ ଏଠି ପରିବର୍ତ୍ତନଶୀଳ ନା ନୁହଁ? ସାର୍ ଚିନିର ପରିମାଣ ଏଠି ପରିବର୍ତ୍ତନଶୀଳ। That means ଚିନିର ପରିମାଣଟା ଏଠି ଗୋଟେ ଚଳରାଶି। ତ ସାର୍ ଆଉ ଗୋଟେ ଚଳରାଶି କହିଛି ନା ଏଠି ଷ୍ଟେଟମେଣ୍ଟରେ, ଚଳରାଶିର ଗୋଟିଏ ଚଳରାଶିର ପରିବର୍ତ୍ତନ ଉପରେ ନିର୍ଭର କରି ଅନ୍ୟ ଚଳରାଶିର ପରିବର୍ତ୍ତନ ଘଟିବା ପ୍ରକ୍ରିୟାକୁ ଚଳନ ବୋଲି କୁହାଯାଏ। ଚିନିର ପରିମାଣ ହେଲା 1 କେଜି ଥିଲା, 1/2 କେଜି ହେଲା ବା ଅଧା କେଜି ହେଲା, ତାପରେ ହେଉଛି 2 କେଜି ହେଇଛି, ତାପରେ ଧର 3 କେଜି ହେଇଥିବ, ତାପରେ 4 କେଜି, ତାପରେ 5 କେଜି, ଏମିତି କିଛି ନା କିଛି ଗୋଟେ ହେଇଛି। ସେଇ ହିସାବରେ ଦେଖ 22 ଟଙ୍କା ଦେଉଥିଲ, ତ ଚିନିର ମୂଲ୍ୟ ବି ପରିବର୍ତ୍ତନ ହେଇଛି ନା ନାହିଁ? That means ଆମେ ଏଠି କହିପାରିବା ଯେ ଚିନିର ମୂଲ୍ୟ ଚିନିର ପରିମାଣ ଉପରେ ନିର୍ଭରଶୀଳ, ରାଇଟ୍? ଚିନିର ମୂଲ୍ୟଟି ଚିନିର ପରିମାଣ ଉପରେ ନିର୍ଭରଶୀଳ। ସିମିଲାରଲି ଚିନିର ସେଇ ହିସାବରେ କହିବା, ଚିନିର ପରିମାଣ ମଧ୍ୟ ଚିନିର ମୂଲ୍ୟ ଉପରେ ନିର୍ଭରଶୀଳ, ମାନେ ଜଣେ ଆଉ ଜଣଙ୍କ ଉପରେ ନିର୍ଭରଶୀଳ। ସପୋଜ ତୁମେ 1 କେଜି, ଠିକ୍ ଅଛି ନା, ଚାଉଳର ଦାମ ମାନିନିଅ 20 ଟଙ୍କା। ଯଦି ତୁମେ ଦୋକାନୀ କହିବ 2 କେଜିର ଚାଉଳ ଦିଅନ୍ତୁ, ଠିକ୍ ଅଛି ନା, 20 ଟଙ୍କା। ଯଦି ତୁମେ ଦୋକାନୀକି ମାଗିବ 2 କେଜିର ଚାଉଳ ଦିଅ, ଅବଭିୟସଲି ତୁମେ ତାକୁ 40 ଟଙ୍କା ଦେବ, ଠିକ୍ ଅଛି। ଯଦି ତୁମେ କହିବ 50 ଟଙ୍କାର ଚାଉଳ ଦିଅ, ତାହେଲେ ସେ ତୁମକୁ କେତେ ଚାଉଳ ଦେବ ନା 2.1 ବିଭକ୍ତ 2, 2 କେଜି ଚାଉଳ ଦେବ, ଠିକ୍ ଅଛି। 2.1 ବିଭକ୍ତ 2 କେଜି ଚାଉଳ ଦେବ। That means ଦେଖ ଏଇ ଜାଗାରେ କ'ଣ ହେଲା, ଚାଉଳର ପରିମାଣ ଉପରେ ତାର ଦାମ ନିର୍ଭର କଲା। ଏବଂ ଯଦି ଦାମ କଥା କହୁଛ, ମାନେ ତୁମେ ଯଦି ମୂଲ୍ୟ କଥା କହୁଛ, ମୂଲ୍ୟ ଉପରେ ମଧ୍ୟ ତାର ପରିମାଣ ନିର୍ଭର କଲା, ରାଇଟ୍? ତେଣୁ ଜଣେ ଆଉ ଜଣଙ୍କ ଉପରେ ଏଠି ନିର୍ଭରଶୀଳ ଆସିଗଲା। ତ ଏଇ ଯେଉଁ ଗୋଟିଏ ଚଳରାଶିର ପରିବର୍ତ୍ତନ ଉପରେ ଯଦି ନିର୍ଭର କରି ଅନ୍ୟ ଚଳରାଶିର ପରିବର୍ତ୍ତନ ଘଟିବା ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ଚଳନ ବୋଲି କହୁଛେ। ଆଚ୍ଛା, ଚଳନରେ କ'ଣ ଖାଲି ଜଣେ ବଢ଼ିଲେ ଆଉ ଜଣେ ସବୁବେଳେ ବଢ଼ିବ, ଅନ୍ୟ କିଛି ନାହିଁ? ଅଛି, ଅନ୍ୟ ବି ଅଛି, ଅନ୍ୟ ବହୁତ ଗୁଡ଼ିଏ ଅଛି। ଜଣେ ବଢ଼ୁଥିଲା ବେଳେ ଆଉ ଜଣେ କମିଯିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ଖାଲି ଦେଉଛି ଏଠି, ଖାଲି ଆମେ ଚଳନର ବେସିକ୍ କନସେପ୍ଟକୁ ନେଇଯିବା, ତାପରେ ଚଳନର ପ୍ରକାରଭେଦ ପଢ଼ିବା। ମଧ୍ୟ ତୁମର ଦୁଇଟି ପ୍ରକାର ଚଳନ ପଢ଼ାଯିବ, ଗୋଟିଏ ହେଉଛି ସମାନୁପାତିକ ଚଳନ, ଠିକ୍ ଅଛି ନା, ଆଉ ଗୋଟେ ହେଉଛି ପ୍ରତିଲୋମାନୁପାତିକ ଚଳନ। ଆଉ ୟା ଛଡ଼ା ମଧ୍ୟ ଆଉ ଗୋଟିଏ ଚଳନ ଅଛି, ବ୍ୟସ୍ତାନୁପାତ ଚଳନ ମଧ୍ୟ ଅଛି, ଆଉ କିଛି ଜାଗାରେ ଯୌଥ ଚଳନ ମଧ୍ୟ ତୁମେ ଦେଖିପାରିବ। ଡିସ୍କସ୍ କରିନେବା ସେ ବିଷୟରେ ମଧ୍ୟ, ସେମିତି କିଛି ଅସୁବିଧା ନାହିଁ। ଆଚ୍ଛା, ଏଠି ତ ମୁଁ ଯେତେ ଗୁଡ଼ା ଏକ୍ଜାମ୍ପଲ୍ ଦେଲି, ସେଥିରେ ଆମେ କ'ଣ ଦେଖିଲେ ନା ପରିମାଣ ବା ବସ୍ତୁ ସଂଖ୍ୟା ବୃଦ୍ଧି ହେଲା ବେଳେ ତାର ମୂଲ୍ୟ ବୃଦ୍ଧି ହେଉଥିଲା। ଏମିତି କିଛି କେସେସ୍ ଅଛି, ଜଣେ ବଢ଼ିଲେ ଆଉ ଜଣେ କମି ଯାଉଥିବ। ଅଛି କି କିଛି? ଅଛି। ଶୁଣ ଦେଖିବା। ସପୋଜ 20 ଜଣ ଲୋକଙ୍କ ପାଇଁ, ଠିକ୍ ଅଛି ନା, 10 ଦିନର ଖାଦ୍ୟ ଥିଲା। କେତେ ଦିନର ଖାଦ୍ୟ ଥିଲା? 10 ଦିନର ଖାଦ୍ୟ ଥିଲା। ଲୋକ ସଂଖ୍ୟା ଯଦି 40 ହେଇଯିବ, ସେ ଖାଦ୍ୟ କ'ଣ 10 ଦିନ ଯିବ ନା? ସେ 10 ଦିନ ଯିବନି, ସେ 5 ଦିନରେ ସରିଯିବ। ସପୋଜ ମାନିନିଅ 5 ଦିନରେ ସରିଗଲା, ରାଇଟ୍ ନା ନାଇଁ? ଯଦି ମୁଁ କ'ଣ କଲି ପିଲେ ନା, ଯଦି ସପୋଜ 200 ଜଣ ଲୋକ ନେଇ ଆସିବି, ସେ ଖାଦ୍ୟ ମେ ବି ଗୋଟିଏ ଦିନରେ ସରିଯିବ। That means ଲୋକ ସଂଖ୍ୟା ଯେମିତି ବଢ଼ି ବଢ଼ିଗଲା, ଦିନ ସଂଖ୍ୟା ମଧ୍ୟ ସେମିତି କମି କମିଗଲା। ତ ଏଠି ଜଣେ ଆଉ ଜଣଙ୍କ ମାନେ ହେଉଛି ଏଇ ଯେଉଁ ଦିନ ସଂଖ୍ୟାଟା କେତେ ଦିନ ସେ ଖାଦ୍ୟ ଯିବ, ତାହା କାହା ଉପରେ ନିର୍ଭର କରୁଛି ନା ଲୋକ ସଂଖ୍ୟା ଉପରେ ନିର୍ଭର କରୁଛି, ବା ଲୋକ ସଂଖ୍ୟା କାହା ଉପରେ ନିର୍ଭର କରୁଛି ନା ଖାଦ୍ୟ ଉପରେ ନିର୍ଭର କରୁଛି। ସପୋଜ ମୁଁ ଏଠି ଯଦି ମୋ ପାଖରେ 100 ଜାଗାରେ 1000 ଦିନର ଖାଦ୍ୟ ଥାନ୍ତା, ତ ଫେର ଲୋକ ବହୁତ ଦିନ ଅଧିକା ଦିନ ଅଧିକା ଲୋକ ଖାଇପାରିଥାନ୍ତେ, ଠିକ୍ ଅଛି ନା? ତ ସେମିତି କିଛି ଅଛି ବସ୍ତୁ ବା କିଛି କ୍ୱାଣ୍ଟିଟି ଏମିତି ଅଛି, ଜଣେ ବଢ଼ିଲେ ଆଉ ଜଣେ କମି ଯାଉଥିବ। ଏଇଟା ଗୋଟେ ଏକ୍ଜାମ୍ପଲ୍। ଆନଦର ଏକ୍ଜାମ୍ପଲ୍, ସପୋଜ କେଉଁଠି କମି ଯାଉଥିବାର ଏକ୍ଜାମ୍ପଲ୍ ଆଉ ଗୋଟେ କହୁଛି ଶୁଣ। ସପୋଜ ଆଉ ଗୋଟେ ମାନିନିଅ, 10 ଜଣ ଲୋକ ଗୋଟେ କାମକୁ ସପୋଜ 10 ଘଣ୍ଟାରେ କରନ୍ତି। କେତେ ଘଣ୍ଟାରେ କରନ୍ତି ପିଲେ? 10 ଘଣ୍ଟାରେ କରନ୍ତି। ଯଦି ମୁଁ 20 ଜଣ ଲୋକ ସେଠି ମୁଁ ଲଗେଇବି, ସେ କାମଟା କେତେ ଘଣ୍ଟା ଯିବ ନା 5 ଘଣ୍ଟା। That means ଦେଖ, ଲୋକ ସଂଖ୍ୟା ବଢ଼ିଲା ବେଳେ ସମୟ କମି କମି ଯାଉଛି। ସପୋଜ ମୁଁ କହିବି ପିଲେ ଏଠି ନାଇଁ ଗୋଟେ କାମ କରାଯାଉ ପିଲେ, 20 ଜଣ କାହିଁ ଲଗେଇବି, ମୁଁ 50 ଜଣ ଲୋକ ଲଗେଇ ଦେଉଛି। ତ ସେ କାମଟା କେତେ ଦିନ ଯିବ, କେତେ ସମୟ ଯିବ ନା 2 ଘଣ୍ଟା ଯିବ। ସପୋଜ ଦେଖ, ସେ 2 ଘଣ୍ଟା ଯାଉ ବା 2 ଘଣ୍ଟାରୁ କମ୍ ଯାଉ, that is not my motto. ମୋ କହିବା କଥା ହେଉଛି, ଯେମିତି ଯେମିତି ମୁଁ ଲୋକ ସଂଖ୍ୟା ବଢ଼େଇ ବଢ଼େଇ ଚାଲିଲି, ସେଇ ହିସାବରେ ଘଣ୍ଟା ସଂଖ୍ୟା କମି କମି ଗଲା ନା ନାହିଁ? ଗଲା। ତ ଇଏ ବି ଗୋଟେ ପ୍ରକାର ଚଳନ। ତାର ଜଣେ ଆଉ ଜଣଙ୍କ ଉପରେ ନିର୍ଭରଶୀଳ ହୋଇଛି। ଲୋକ ସଂଖ୍ୟା ଉପରେ କେତେ ସମୟ କାମ ହେବ ସେଇଟା ନିର୍ଭର କରୁଛି, ଠିକ୍ ଅଛି। ଲୋକ କମ୍ ଆସିଲେ ଅଧିକା ସମୟ କାମ ହେବ, ଯଦି ଲୋକ ଅଧିକା ଆସିଲେ କମ୍ ସମୟ କାମ ହେବ। ଆଚ୍ଛା, ଆଉ କିଛି ଏକ୍ଜାମ୍ପଲ୍ ଅଛି କି? ଅଛି। ଖାଲି ବଢ଼ିବା କମିବା ସେମିତି ନାହିଁ, ଜଣଙ୍କ ଉପରେ ଆଉ ଜଣେ ନିର୍ଭରଶୀଳ ନା ନୁହେଁ, ସେଇଟା ହେଉଛି ମୋର କହିବାର କଥା, ଠିକ୍ ଅଛି। ଚલો ନେକ୍ସଟ ଆନାଦର ଏକ୍ଜାମ୍ପଲ୍ ସପୋଜ ହେଉଛି। ସପୋଜ ତୁମେ 5 କିଲୋମିଟର ପର ଆୱାର ସ୍ପିଡ଼ରେ 5 କିଲୋ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଯାଉଛ। କେତେ କିଲୋମିଟର ବେଗରେ ଯାଉଛ ପିଲେ? 5 କିଲୋମିଟର ବେଗରେ ଘଣ୍ଟା ପ୍ରତି, ଠିକ୍ ଅଛି ନା, 5 କିଲୋମିଟର ବେଗରେ ଗତି କରୁଛ, ମାନେ ସାଇକେଲ ଚଲାଉଛ, ଠିକ୍ ଅଛି ନା, ସାଇକେଲ ଚଲାଉଛ। ସପୋଜ ତୁମେ 2 ଘଣ୍ଟା ଗଲ, 2 ଘଣ୍ଟାରେ କେତେ କିଲୋମିଟର ଯାଇଥିବ? ସାର୍ 10 କିଲୋମିଟର ଆମେ ଯାଇଥିବ। ଯଦି 3 ଘଣ୍ଟା ଗଲ, କେତେ କିଲୋମିଟର ଯାଇଥିବ? ସାର୍ 15 କିଲୋମିଟର ଯାଇଥିବ, ରାଇଟ୍, 15 କିଲୋମିଟର ଯାଇଥିବ, ଠିକ୍ ଅଛି। ସପୋଜ ମୁଁ କହିବି 5 ଘଣ୍ଟା, 5 ଘଣ୍ଟାରେ ତୁମେ କେତେ କିଲୋମିଟର ଯାଇପାରିବ? ନା ସାର୍ 25 କିଲୋମିଟର ଯାଇପାରିବ, ଯଦି ତୁମର ବେଗ ଏଠି ସ୍ଥିର ରହିଥାଏ। That means ଦେଖ, ସମୟ ଯେମିତି ବଢ଼ି ବଢ଼ି ଗଲା, ଅତିକ୍ରାନ୍ତ ଦୂରତାର ପରିମାଣ ମଧ୍ୟ ସେମିତି ବଢ଼ି ବଢ଼ି ଗଲା। That means ଏଠି କ'ଣ ହେଲା ନା ସମୟ ଉପରେ ଅତିକ୍ରାନ୍ତ ଦୂରତା ନିର୍ଭରଶୀଳ ହେଲା ନା ନାଇଁ? ତ ଇଏ ହେଉଛି ଗୋଟେ ଏକ୍ଜାମ୍ପଲ୍। ଯଦି ତୁମ ସ୍ପିଡ଼ କନଷ୍ଟାଣ୍ଟ ଅଛି, ତୁମେ ଯଦି ସ୍ପିଡ଼ ବଢ଼ାଇ ଦେଲ, that is separate issue, that is separate issue. ଏଇଠି ମଧ୍ୟ ମାନେ ହେଉଛି କ'ଣ, ତା ରିଭର୍ସକୁ ୟୁଜ୍ ମଧ୍ୟ କରିହେବ। ଦେଖିବ ଏକ୍ଜାମ୍ପଲ୍। ସପୋଜ ତୁମକୁ 100 କିଲୋମିଟର ଅତିକ୍ରମ କରିବାର ଅଛି। କେତେ କିଲୋମିଟର ପିଲେ? 100 କିଲୋମିଟର ରାସ୍ତା ମୋତେ ଅତିକ୍ରମ କରିବାର ଅଛି, ରାଇଟ୍। ତୁମେ ଯଦି 5 ଘଣ୍ଟାରେ ତାକୁ ଏଇ ରାସ୍ତାକୁ ଅତିକ୍ରମ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ସ୍ପିଡ଼ କେତେ ବା ତୁମର ବେଗ କେତେ ହେବା ଦରକାର ନା ସାର୍ 20 କିଲୋମିଟର ପ୍ରତି ଘଣ୍ଟା। ତୁମେ କହିଲ ସାର୍ କାହିଁ 5 ଘଣ୍ଟାରେ ଯିବି, ମୁଁ 4 ଘଣ୍ଟାରେ ପହଞ୍ଚିବି। ତାହେଲେ ସେତେବେଳେ ତୁମର ବେଗ କ'ଣ ହେବ ନା ହେଉଛି 25 କିଲୋମିଟର, 25 kilometre per hour, ଠିକ୍ ଅଛି। ତୁମେ କହିବ ନାଇଁ ସାର୍ ମୁଁ ତାକୁ 2 ଘଣ୍ଟାରେ କମ୍ପ୍ଲିଟ୍ କରିଦେବି, 2 ଘଣ୍ଟାରେ କମ୍ପ୍ଲିଟ୍ କରିଦେବ, ରାଇଟ୍, 2 ଆୱାର, ଠିକ୍ ଅଛି ନା, 2 ଘଣ୍ଟାରେ କମ୍ପ୍ଲିଟ୍। ସେତେବେଳେ ତୁମ ବେଗ କେତେ ହେଇଯିବ ନା sir 50 kilometre per hour, right or wrong? ହଁ, ଠିକ୍ କଥା। That means ଏଠି ଆମେ କ'ଣ ଦେଖିଲେ? ଏଠି ଆମେ ଏହା ଦେଖିଲେ ଯେ ଯେତେବେଳେ ସମୟ କମି କମି ଯାଉଛି, ବେଗ ବଢ଼ି ବଢ଼ି ଯାଉଛି। ସମୟ କମି କମି ଯାଉଛି ଆଉ ବେଗ ତା ଅନୁପାତରେ ବଢ଼ି ବଢ଼ି ଯାଉଛି, ରାଇଟ୍, ଠିକ୍ ନା ନାହିଁ? ଠିକ୍ ଅଛି। ତ ଏମିତି that means ତୁମର ବେଗ କାହା ଉପରେ ନିର୍ଭର କରୁଛି ନା ସମୟ ଉପରେ ନିର୍ଭର କରୁଛି। ତ ଏମିତି କିଛି ପରିମାଣ ଥିବ ବା କିଛି ବସ୍ତୁ ଥିବ ବା କିଛି ସଂଖ୍ୟା ଥିବ, କିଛି ନା କିଛି କ୍ୱାଣ୍ଟିଟି ଗୋଟେ ଥିବ ତୁମ ପାଖରେ, ଯେ କି ଆଉ ଜଣଙ୍କ ଉପରେ ନିର୍ଭରଶୀଳ ଥିବ। ମାନେ ଇଏ ବଢ଼ିବ ନା କମିବ ସେଇଟା ସେକେଣ୍ଡ ପାର୍ଟଟା ହିଁ ଆମକୁ କହିବ, ରାଇଟ୍? ଯେମିତି ଏଠି 2 କେଜି ଚିନି ହେଲାରୁ ଆମକୁ ଜଣାପଡ଼ିଲା ଯେ 44 ଟଙ୍କା, ମାନେ ବଢ଼ିଲା। 3 କେଜି ହେଇଥିଲେ ଆମକୁ 66 ରୁପିଜ୍ ବା 66 ଟଙ୍କା ଦେବା ପାଇଁ ପଡ଼ିଥାନ୍ତା, that means ବଢ଼ିଲା। ତେଣୁ ଏଇ ଯେଉଁ ମୂଲ୍ୟଟା ଇଏ ବଢ଼ିବ ବା କମିବ କାହା ଉପରେ ନିର୍ଭର କରୁଛି ନା ପ୍ରଥମ ରାଶି ଉପରେ ନିର୍ଭର କରୁଛି। ତେଣୁ ଏଠି ଦୁଇଟା ଯାକ ହେଉଛନ୍ତି ଚଳ ରାଶି, କାହିଁକିନା ଇଏ ବି ପରିବର୍ତ୍ତନଶୀଳ, ଇଏ ବି ପରିବର୍ତ୍ତନଶୀଳ, ଠିକ୍ ଅଛି। ବାକି ଜଣେ ଯେହେତୁ ଆଉ ଜଣଙ୍କ ଉପରେ ନିର୍ଭର କରୁଛି, ତେଣୁ ଆମର ଏଇ ଯେଉଁ ପ୍ରକ୍ରିୟାଟାକୁ ଆମେ କ'ଣ ବୋଲି କହୁଛେ ପିଲେ? ଚଳନ ବୋଲି କହୁଛେ। ଏହା ଥିଲା ହେଉଛି ଚଳନର ଖାଲି ସିମ୍ପଲ୍ ସେ ବେସିକ୍ କନସେପ୍ଟ, ଠିକ୍ ଅଛି ନା? ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଠିକ୍ ଅଛି ନା? ସେ କହୁଛି ଦେଖ, ୟାକୁ ଆମେ ଚଳନର କ୍ୱେଶ୍ଚନକୁ ଐକିକ ଧାରାରେ ମଧ୍ୟ କାଲକୁଲେଟ୍ କରିପାରିବା, ସେମିତି କିଛି ଅସୁବିଧା ନାହିଁ। ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ୟାକୁ ଐକିକ ଧାରାରେ କରୁଥିଲେ, ଠିକ୍ ଅଛି। ଏବେ କିଛି ଫର୍ମୁଲା ୟୁଜ୍ କରି ୟାକୁ ସଲ୍ଭ କରିବା, ବହୁତ ସିମ୍ପଲ୍ କନସେପ୍ଟ। ସେ କହୁଛି ଗୋଟିଏ ଖାତାର ମୂଲ୍ୟ 12 ଟଙ୍କା ହେଲେ 10ଟି ଖାତାର ମୂଲ୍ୟ 120 ଟଙ୍କା ହେବ। ଦେଖିଦିଅ, ମୁଁ ଏଠି ଲେଖିଦେଉଛି, ଖାଲି ଆଗେ ଲେଖିଦେଉଛି ଏମିତି, ଖାତା ସଂଖ୍ୟା ଗୋଟେ କଲନ ବନାଉଛି, ଠିକ୍ ଅଛି। ଖାତା ସଂଖ୍ୟା ଆଉ ଗୋଟେ ଲେଖୁଛି ଖାତାର ମୂଲ୍ୟ, ଠିକ୍ ଅଛି। ଖାତାର ମୂଲ୍ୟ ଦେଖିବା ଭଲସେ, ଆରାମସେ ଚେକ୍ କରିବା। ପିଲେ 12ଟି ଗୋଟେ ଖାତାର ମୂଲ୍ୟ, that means ଗୋଟେ ଖାତା ସଂଖ୍ୟା 1 ବେଳେ କେତେ ଟଙ୍କା ଦେବା ପାଇଁ ପଡ଼ିବ? 12 ଟଙ୍କା। 10ଟି ଖାତା ବେଳେ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଖାତା ସଂଖ୍ୟା 10 ବେଳେ କେତେ ଟଙ୍କା ଦେବା ପାଇଁ ପଡ଼ିଲା? 120 ଟଙ୍କା। କ'ଣ କରୁଥିଲେ ପିଲେ ନା ଏକଟି ଖାତାକୁ 12 ଟଙ୍କା ହେଲେ 10ଟି ଖାତାକୁ ସମାନ କେତେ ହେବ? 10 ଗୁଣନ 12 ସମାନ କରିଦେଲ 120, ରାଇଟ୍। ଯଦି ତୁମକୁ ସେ କହୁଛି 3ଟି ଖାତା, ସପୋଜ 3ଟି ଖାତା କିଣିବା, ଠିକ୍ ଅଛି। That means 3ଟି ଖାତା ବୋଇଲେ କ'ଣ ହେବ ପିଲେ ନା 3 ଗୁଣନ ଗୋଟିଏ ଖାତାକୁ କେତେ ଟଙ୍କା ପିଲେ? 12 ଟଙ୍କା। That means କେତେ ହେଇଯିବ? 36 ରୁପିଜ୍, ରାଇଟ୍, 36 ଟଙ୍କା। ଯଦି ତୁମେ 9ଟି ଖାତା କିଣିବ, ସପୋଜ ତୁମେ 9ଟି ଖାତା କିଣିଲ, that means 9 ଗୁଣନ 12 କେତେ ହେଇଯିବ ପିଲେ ନା 108 ଟଙ୍କା, ରାଇଟ୍, 108 ରୁପିଜ୍, 12 9 108, ଠିକ୍ ଅଛି। ସପୋଜ ତୁମେ 18ଟି ଖାତା କିଣିଲ, ରାଇଟ୍, ତ ଫେର ତୁମକୁ କେତେ ଦେବା ପାଇଁ ପଡ଼ିବ ନା 216 ଟଙ୍କା, I think so, ଠିକ୍ ଅଛି ନା, 216 ଟଙ୍କା ତୁମକୁ ଦେବା ପାଇଁ ପଡ଼ିବ। ତ ଫେର ଏଠି ଆମେ ଗୋଟିଏ ଜିନିଷ ନଜର କରୁଛୁ, ଯେମିତି ଖାତା ସଂଖ୍ୟା ବଢ଼ି ବଢ଼ି ଚାଲିଲା, ଖାତାର ମୂଲ୍ୟ ମଧ୍ୟ ସେଇ ହିସାବରେ ବଢ଼ି ବଢ଼ି ଚାଲିଛି। ତ ଏଇଗୁଡ଼ାକୁ ଆମେ ଜେନେରାଲି ଚଳନ ବୋଲି କହୁ। ଆଉ ଏଇ ଯେଉଁ ପ୍ରକାର ଚଳନ, ଜଣେ ବଢ଼ିଲେ ଆଉ ଜଣେ ବଢ଼ିବ ବା ଜଣେ କମିଲେ ଆଉ ଜଣେ କମିବ, ଏଇଟାକୁ ଆମେ ସଳଖ ଚଳନ ବୋଲି କହୁଛୁ, ରାଇଟ୍, ଏଇଟାକୁ ଆମେ ସଳଖ ଚଳନ ବୋଲି କହୁଛୁ। ତାପରେ ଆସିବ ତୁମର ପ୍ରତିଲୋମାନୁପାତୀ ଚଳନ ବା ସେଇ ରିଲେଟେଡ୍ କିଛି ଇନଫର୍ମେସନ୍ ତୁମ ପାଖରେ ମୁଁ ଆଣି ଥୋଇଦେବି, ଓକେ। ତେବେ ଖାଲି ଆଜି ବେସିକ୍ସ କଥା, ତୁମକୁ ଚଳନ କ'ଣ ସେଇ କଥା କହିବା ପାଇଁ ମୁଁ ଚେଷ୍ଟା କରୁଥିଲି, ଓକେ। ସଳଖ ଚଳନ ଏବଂ ତା ରିଲେଟେଡ୍ ଯାହା ବି କିଛି ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା, ଓକେ। Thank you.